ଆଜି ହେଉଛି ଫେବୃଆରୀ 11, ଲୋଧମେମୋରିର ପର୍ବ। ତେଣୁକରି ଆମେ ଏଇଠି ମୀନା ବଜାର ଲାଗିଛି। ଲାଗିବାର କାରଣ ଏ କମିଟି ବହୁତ ରିକ୍ୱେଷ୍ଟ କରିବାରୁ ଏ ବର୍ଷ ଆସିଥିଲା। ଆର ବର୍ଷ ତ ଆସିଥିଲା, କିଛି ବେପାର ଫେପାର ହେଇନଥିଲା। ଏ ବର୍ଷ ବି ଏମିତି କିଛି ଗହଳି ନାହିଁ। ଆଉ ଆମର ଦୋଳି ଆସିଛି, ଛୋଟିଆ ରାମଦୋଳି ଗୋଟେ ଆସିଛି, ବଡ଼ ରାମଦୋଳି ଗୋଟେ ଆସିଛି, ମିକି ମାଉସ୍ ଆସିଛି, ଡ୍ରାଗନ୍ ଆସିଛି, ଆଉ ତାପରେ ବ୍ରେକ୍ ଡ୍ୟାନ୍ସ ଆସିଛି, ଆଉ ସ୍କର୍ପିଓ ଆସିଛି, ହେଲିକପ୍ଟର ଆସିଛି। ଆଉ ହଁ, ଠିକ ଠାକ ଚାଲିଛି ଆଉ ବେପାର। ଏଇଟା ତ ରହିବ, କଣ୍ଡିସନ କିଛି ହେଇନି। ଆସିଥିଲା ସବୁ 4-5 ଦିନ ପାଇଁ। ଦେଖିବା ଶିବରାତ୍ରି ପର୍ଯ୍ୟନ୍ତ କ'ଣ ରହିବ ପରା। ଗୋଟେ ଗୋଟେ ମିନିମମ୍ ପ୍ରାଇସ୍ 50-60 ଆଉ।
ମୁଁ ସୁଶୀଲ ଆଚାର୍ଯ୍ୟ, ମୀନା ବଜାର ଗୋଟେ ସଦସ୍ୟ। ଆପଣମାନେ ଆସନ୍ତୁ, ଏଠି ବୁଲାବୁଲି କରନ୍ତୁ। ବହୁତ ଭଲ ଭଲ ଜିନିଷ ଆସିଛି। ଖାଇବା ପିଇବାଠୁ ଧରିକିରି ପିଲାମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ବା ବଡ଼ ଲୋକଙ୍କ ପାଇଁ ବହୁତ ପ୍ରକାର ଜିନିଷ ଆସିଛି। ବୁଲାବୁଲି କରନ୍ତୁ, ବୁଲିକି ଥରେ ଯାଆନ୍ତୁ, ଭଲ ଲାଗିବ ନିଶ୍ଚିତ ଆପଣଙ୍କୁ। ଧନ୍ୟବାଦ।
ମୁଁ ସଞ୍ଜୟ କୁମାର ସାହୁ, ଏ ମୀନା ବଜାର ଜଣେ ମୁଁ ସଦସ୍ୟ। ଏ ତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏ ମେଳା ଲାଗିଛି। ପ୍ରଥମ କରି ଏ ଜାଗାକୁ ଆସିଛୁ। ଯାହା ହଉ, ସମିତିଙ୍କର ସହଯୋଗରେ ମେଳା ହେଉଛି, କିନ୍ତୁ ଲୋକଙ୍କର ସମାଗମ ଦେଖିବାକୁ ମିଳୁଛି। ଥଣ୍ଡା ପାଇଁ ବହୁତ କମ୍ ଚାଲିଛି। ଆଉ ଯାହା ଯେମିତି ହଉ ଆଡ଼ଜଷ୍ଟମେଣ୍ଟ ହେଇକି ଚଳିବା କଥା। ତ 2-3 ଦିନ ପାଇଁ ଏ ପ୍ରୋଗ୍ରାମ ଇଏ ସମିତିଙ୍କ ସହଯୋଗରେ ମେଳା ଲାଗି ରହିଛି। ସମସ୍ତ ଆଇଟମ୍ ବି ଲାଗିଛି ଏଠି ସବୁ ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ ପାଇଁ। ମୀନା ବଜାରରେ ବି ଲାଗିଛି, ବିଭିନ୍ନ ପ୍ରକାର ଦୋଳି ବି ଲାଗିଛି। ଏତିକି ଧନ୍ୟବାଦ।